ନ୍ୟାଚୁରାଲି ଆଉ ଗୋଟେ ଫୁଲ ଆମର ଯେଉଁ ମାଳ ଗୁନ୍ଥି ହେଇ ଚାଲିଛି, ତା ଦେହରେ ଆଉ ଗୋଟେ ଫୁଲ ଗୁନ୍ଥି ହେଲା ଆସିକି। ସୋ ମୁଁ ଚାହିଁବି ଯେ ଇଏ ସେମିତି ସତେଜ ହେଇକି ରହୁ, ଦର୍ଶକ ପସନ୍ଦ କରନ୍ତୁ ଏ ଫୁଲକୁ। ଆଉ ଫ୍ରମ୍ ମି ଟୁ you, ଯେଉଁ କଳାକାରମାନେ ୟା ଦେହରେ ଅଛନ୍ତି, ଅମ୍ଳାନ, ଜ୍ୟୋତି, ଶ୍ରଦ୍ଧା ଯିଏ ଅଛନ୍ତି, ପ୍ଲସ୍ ଅନ୍ୟାନ୍ୟ ଯେଉଁ କଳାକାର ଅଛନ୍ତି, କାଷ୍ଟ, କ୍ରିଉ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଇଣ୍ଡଷ୍ଟ୍ରି ତରଫରୁ ମୁଁ ସାଧୁବାଦ ଦେବି ଏବଂ ଦର୍ଶକକୁ ଅନୁରୋଧ କରିବି ଯେ ଯେମିତି ବେଶୀରୁ ବେଶୀ ଆପଣମାନେ ଏ ପିକ୍ଚରକୁ ଦେଖନ୍ତୁ। ୟାର ଯିଏ ଡିରେକ୍ଟର ଅଛନ୍ତି ହେମନ୍ତ, ଗୋଟେ ମୌଳିକ କାହାଣୀକୁ ନେଇକି ସେ ଚେଷ୍ଟା କରିଛନ୍ତି। ତେଣୁକରି ଯେଉଁ ସବୁବେଳର ଗୋଟେ ଆମର ଅଭିଯୋଗ ରହିଆସିଛି ଯେ ରିମେକ୍ କହିକି, ସୋ ତା ଭିତରୁ ବାହାରିକି ଆଜି ଜଣେ ଚେଷ୍ଟା କରିଛନ୍ତି। ସୋ ଆମେ ଆମ କଥା ଯେମିତି ସେ ଶୁଣିଛନ୍ତି, ସେମିତି ଆମକୁ ବି ତାଙ୍କ କଥା ବି ରଖିବାକୁ ପଡ଼ିବ।
ନା, ଏଥିରେ ଆକ୍ଚୁଆଲି ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟିଏ, ବଟ୍ ଏଥିରେ ପଜିଟିଭ୍ ଆସ୍ପେକ୍ଟ ବି ଅଛି। ଆଉ ଏଥିରେ ଜଣାପଡ଼ୁନି, ମାନେ ବିଶେଷ ଘଟଣା ଏଥିରେ ନାହିଁ, କିନ୍ତୁ ଏଥିରେ ଲାଗିବ ନେଗେଟିଭ୍, କିନ୍ତୁ ଲୋକଟା ପଜିଟିଭ୍ଟା, କିନ୍ତୁ ତାପରେ ପରେ ଲାଷ୍ଟ ପୁଣି ଜଣାପଡ଼ିବ ଏ ନେଗେଟିଭ୍। ସୋ ସିନେମା ଦେଖିଲେ ହିଁ ଲୋକମାନେ ଜାଣିପାରିବେ, ବୁଝିପାରିବେ ଯେ ଚରିତ୍ରଟି କ'ଣ, ଭାରି ଡିଫିକଲ୍ଟ କ୍ୟାରେକ୍ଟରଟିଏ। ତ ନିଶ୍ଚିତ ଭାବରେ ଏଇ ଘଟଣାଟି ଆପଣମାନେ ଦେଖିଲେ ଦର୍ଶକମାନେ ହିଁ ବୁଝିପାରିବେ।
Triangular love story, triangular love story କହିପାରିବିନି, but college love story. So ଦେଖାଯାଉ କ'ଣ ହେବ କଲେଜ ଲଭ୍ ଷ୍ଟୋରିରେ। ଆଣ୍ଡ ବଟ୍ କଲେଜ ଉପରେ ପୁରା ଫିଲ୍ମ, କଲେଜରେ କେମିତି ଆଜିକାଲି ଚାଲିଛି, କେମିତି କ'ଣ ନାହିଁ, ସେଥିଲାଗି ଜାଣିପାରିବେ।
ନିଶ୍ଚିତ ଫ୍ରମ୍ ମି ଟୁ ୟୁରେ ପାଞ୍ଚଟି ଗୀତ ହେଇଛି ଏବଂ ଧନ୍ୟବାଦ ଦେବି ହେମନ୍ତକୁ, ଡିରେକ୍ଟର, ଏବଂ ଏଥିରେ ପ୍ରଡ୍ୟୁସର ରାଜେଶ ବାବୁ। ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ପାଞ୍ଚଟି ଗୀତ ଅଛି, ଯେଉଁଟା ଗୀତିକାର ବସନ୍ତ ରାଜ ସାମଲ ଲେଖିଛନ୍ତି ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତି ରେଖା, ଅନନ୍ୟା, ଆଶୁତୋଷ ଏବଂ ଅସୀମା ପଣ୍ଡା। ତେଣୁ ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି। ସବଜେକ୍ଟକୁ ନେଇ, ସିଚୁଏସନ୍କୁ ନେଇକରି ଗୀତ କରିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ମୁଁ ଚେଷ୍ଟା କରିଛି ଫ୍ରମ୍ ମି ଟୁ you ସିନେମାରେ ଭଲ କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଗୀତ ଗୁଡ଼ିକ ହେଇଛି, ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଆପଣମାନଙ୍କୁ ଭଲ ପାଇବା ମିଳିବ।
ଗୀତ ବିଷୟରେ ଏହା କହିବି, ବହୁତ ସୁନ୍ଦର ହେଇଛି। As usual, Premanand sir is a legend and is a hit machine. ଯେତେବେଳେ ବି କରନ୍ତି, ବହୁତ ସୁନ୍ଦର ଗୀତ କରନ୍ତି। ଆଉ ମୋତେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ, ମୋତେ ସୁଯୋଗ ଦେଇଛନ୍ତି ଦୁଇଟା ଗୀତ ଏଠି ଫିଲ୍ମରେ। Wonderful songs and I am very happy with the songs.
ଆଶା ବହୁତ ଅଛି, କାରଣ ଏଇ ଜିନିଷଟା ଦ୍ୱାରା, ଏଇ ଯେଉଁ ପ୍ରୋଜେକ୍ଟଟା ଦ୍ୱାରା ଆମେ ଆଉ ଟିକେ ଆପଣଙ୍କୁ ମାନେ କ୍ଲୋଜଲି ଜାଣିବାକୁ ଚେଷ୍ଟା କରିକି ଆପଣଙ୍କ ପାଖରେ ଆଉ ଟିକେ କ୍ଲୋଜଲି ପହଞ୍ଚିବାକୁ ଚେଷ୍ଟା କରିଛୁ। ଏଥିରେ ନର୍ମାଲ ହିରୋ ହିରୋଇନ୍ କାହାଣୀ ସେମିତି କିଛି ନାହିଁ, ଏଥିରେ କାହାଣୀ ହିଁ ହେଲା ହିରୋ। ତେଣୁ କାହାଣୀ ହିସାବରେ ଯେତିକି ବି କ୍ୟାରେକ୍ଟର୍ସ ପଶା ହେଇଛନ୍ତି ୟା ଭିତରେ, ସେ କ୍ୟାରେକ୍ଟର୍ସ ମାନଙ୍କ ଦ୍ୱାରା କାହାଣୀଟି ଯାଇଛି। ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିବ, ତା ଭିତରେ ଆପଣମାନେ ଆମକୁ ପାଇବେ ଆଜ୍ ବୋନସ୍।
ମୁଁ ଫିଲ୍ମରେ ଗୋଟେ ଗୀତ ଗାଇଛି, ଯେଉଁଟାକି ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, because previous movie ଥିଲା ତୁ ମୋ ଲଭ୍ ଷ୍ଟୋରି, ରୋମାଣ୍ଟିକ୍ ସଙ୍ଗ ଗାଇଥିଲେ, ଏବେ ପୁଣି କମର୍ସିଆଲ ସଙ୍ଗ ଗାଇଛି। ବସନ୍ତ ସାର୍ଙ୍କ ଲେଖା ଅଛି, ଅସୀମାର ମୋର ଗାଇଛୁ ଆଣ୍ଡ ବହୁତ ଖୁବ୍ ସୁନ୍ଦର ଗୀତ ହେଇଛି। ଫିଲ୍ମର ଷ୍ଟୋରି ବହୁତ ଭଲ ଏବଂ ଷ୍ଟୋରି ମୁଁ ଅଲରେଡ଼ି ଶୁଣିଛି ଏବଂ ବହୁତ ହି ବହୁତ ମେହନତ ଏଇ ଫିଲ୍ମ ପାଇଁ ହେଇଛି ସମସ୍ତଙ୍କର, musical team and production house, director, everybody. ତ ସେଥିପାଇଁ ଆଶା କରୁଛି ଲୋକମାନେ ସମସ୍ତେ, ଦର୍ଶକମାନେ ହଲ୍କୁ ଆସିବେ ଏବଂ ଫିଲ୍ମ ଦେଖିବେ।